ଧ୍ୟାନ କରୁଛନ୍ତି ବସି ତେର ଋଷି ପୁତ୍ର, ଶୁଣ ମାତ, ଏକାକୀ କରିବି ମୁଁ ବ୍ରତ।
ଭାଇ କାହିଁ
ଏକାକୀ କରିବି ମୁଁ ବ୍ରତ।
ହେଲା 40।
ଶୁଣ ଶୁଣ ପୁତ୍ର, ଏବେ ମୋହରି ବଚନ। ଶୁଣ ଶୁଣ ପୁତ୍ର, ଏବେ ମୋହରି ବଚନ।
ଏଠି ବରେ କାହିଁ ବଇଠି।
ପୁତ୍ର ନେଇ ବ୍ରତ କରିବ ପାଳନ, ହୋଇବ ମୁକ୍ତ।
ଆଉ ଅଧଘଣ୍ଟା ଘଣ୍ଟା ଷ୍ଟେଜ ଠିଆ ହେଇ ଯାଇ ଶୋଇବି ଶାନ୍ତିରେ।
କରିବ ତୁମ୍ଭେ ବ୍ରତ, ହୋଇବ ମୁକ୍ତ।
ସେ ସାହେବ ପୁଅ ଆସୁନି, ସାହେବ ପୁଅ ଆସୁନି।
ବାପରେ।
ତେର କୁମାର ଧରିଣ ସଙ୍ଗେ ବିଶ୍ୱନାଥ, ତେର କୁମାର ଧରିଣ ସଙ୍ଗେ ବିଶ୍ୱନାଥ, ଆରମ୍ଭ କରିଲେ ଯେଉଁ ରୁଦ୍ର ପାରିବ୍ରତ। 11 ଦିନ ପାଳୁଛନ୍ତି ଦଣ୍ଡର ବିଧାନ, 11 ଦିନ ପାଳୁଛନ୍ତି ଦଣ୍ଡର ବିଧାନ। ମାରିବାକୁ ହେଲେ କ୍ରୋଧ ଭୟ ଦେଖି ଶଙ୍କର, ମାରିବାକୁ ହେଲେ କ୍ରୋଧ ଭୟ। ଶଙ୍କର କୁମା ପାର୍ବତୀ କହନ୍ତି ବୁଝାଇ, ଶଙ୍କର କୁମା ପାର୍ବତୀ କହନ୍ତି ବୁଝାଇ, ଅଜ୍ଞାନ ଶିଶୁକୁ ଦଣ୍ଡ ଉଚିତ ନୁହଁ। କହି ଭବାନୀ କ୍ଷମା କର ତ୍ରିଶୂଳ ପାଣି, କହି ଭବାନୀ କ୍ଷମା କର ତ୍ରିଶୂଳ ପାଣି।
ହେ ଶଙ୍କର, ଅଜ୍ଞାନ ଅଟନ୍ତି ପ୍ରଭୁ ବାଳକ ତୁମର, କ୍ଷମା କର ପ୍ରଭୁ ଶଙ୍କର। ପାର୍ବତୀ, କର ତୁମେ ତାଙ୍କ ଅଧିକାର।
ମନେ ମନେ ସୁମରଣା କରିଲେ ପ୍ରଭାତ, ମନେ ମନେ ସୁମରଣା କରିଲେ ପ୍ରଭାତ, ହୃଦ ମଧ୍ୟରୁ ବାହାର କରିଲେ ଜାତ। କହନ୍ତି ମାତ, ତା ନାମ ଦେଲେ ଗୌରୀ ବେତ, କହନ୍ତି ମାତ, ତା ନାମ ଦେଲେ ଗୌରୀ ବେତ। ଋଷିପୁତ୍ର ବ୍ରହ୍ମା ପୂଜେ ପାଣି ସାକାରେ ଭକ୍ତେର ଜଣ।
ଓ ଭାଇ। ଓ ଭାଇ।
ଶୁଣିଲ?
ଆଜ୍ଞା ପ୍ରଭୁ।
ତାହେଲେ ଚାଲ ଫେରିଯିବା କୈଳାସପୁର।
ପଶୁପତି ହେ ପଶୁପତି, ହେ ପଶୁପତି, ହେ ପଶୁପତି, ଶିକାରୀର ପୂର୍ବ ଜନ୍ମ ହେ। ସେ ଗନ୍ଧର୍ବ ସେନ କି ପାଇଁ ଜନ୍ମ ହୋଇଲା ମର୍ତ୍ତ୍ୟପୁରରେ, କି ପାଇଁ ଚଢ଼ୟା ନାମ ତାର ହେଲା। କି ପାଇଁ ଚଢ଼ୟା ନାମ ତାର ହେଲା, କୁହ ଆଗେ ଶତପଥୀ ହେ ପଶୁପତି, ଶିକାରୀର ପୂର୍ବ ଜନ୍ମ ହେ ପଶୁପତି।
ପାର୍ବତୀ, ଶୁଣିବ? ଶିକାରୀର ପୂର୍ବ ଜନ୍ମର ବୃତ୍ତାନ୍ତ ଶୁଣିବ?
ହଁ ପ୍ରଭୁ।
ତାହେଲେ ଶୁଣ।
ଶଙ୍କର ଭାଷନ୍ତି ଶୁଣ ଶୁଣ କାତ୍ୟାୟନୀ, କୁମାରୀ ମାରି ତାର ମଉରିରେ ପ୍ରିୟ ସହି ବିଧି ବିଧାନକୁ କେନ ଧରିଲେ ପ୍ରିୟ ସହି। ଶଙ୍କର ଭାଷନ୍ତି ଶୁଣ ଶୁଣ ରେ ଗୌରୀ, ସତ୍ୟ ରୂପ କଥା ମୁହିଁ କହୁଛି ବିସ୍ତାରି ରେ ପ୍ରିୟ ସହି, ଜନମ ହୋଇଲା ଶୁକ ପକ୍ଷୀରେ ପ୍ରିୟ ସହି।
ହେ ପ୍ରଭୁ ଚତୁରାନନ, ମୋର ପ୍ରଣତି ଘେନ ପ୍ରଭୁ।
କିଏ କିଏ ବାବା ତୁମେ?
ମୁଁ ଗନ୍ଧର୍ବସେନ, ଇନ୍ଦ୍ରଙ୍କର ଜ୍ୟେଷ୍ଠ ପୁତ୍ର।
ବାବା ଗନ୍ଧର୍ବସେନ, କିମ୍ପାଇଁ ଆସିଅଛ ମୋର ଏଇ ପୁରେ?
ହେ ପ୍ରଭୁ ଚତୁରାନନ, ମନରେ ମୋର ହୋଇଛି ଆଗ୍ରହ। ଦିଅନ୍ତୁ ଦିଅନ୍ତୁ ଏ ଶୁକ ପକ୍ଷୀଟିକୁ, ଯତ୍ନରେ ପାଳି ରଖିବି ମୁଇଁ କୁଟୀର ମଧ୍ୟରେ।
ବାବା ଗନ୍ଧର୍ବସେନ, ଯୁଗ ଯୁଗ ଧରି ରଖିଛି ମୁଇଁ କୁଟୀର ମଧ୍ୟରେ। ତୁମ୍ଭ ଭକ୍ତିରେ ସନ୍ତୁଷ୍ଟ ହୋଇ ଦେଉଛି ଶୁକ ପକ୍ଷୀଟିକୁ। ନିଅ ବାବା ନିଅ, ଆନନ୍ଦ ମନେ।
ନିଆରେ ଗନ୍ଧର୍ବ ତୁହି ଏ ଶୁକ ପକ୍ଷୀକୁ, ଯତ୍ନରେ ପାଳି ରଖି ନବାରିବୁ ୟାକୁ ମୋର କଥା। କେବେ ତୁ ନ କରିବୁ ଅଯଥାରେ ମୋର କଥା। ବେଦବର ନେଇ ଶୁକ ଗନ୍ଧର୍ବକୁ ଦେଲେ। ଗନ୍ଧର୍ବ ତାହାକୁ ନେଇ ଯତ୍ନରେ ପାଳିଲେ ପକ୍ଷୀବର। ଦିନୁ ଦିନ ବଢ଼ାଇ ଶରୀରରେ ପକ୍ଷୀବର। ରାଜନରେଶ ରାଜାକୁ ଧରି ମନ ବିଦାୟ ଦିଅ ରାଜା ଚଳିଛି ଜୀବନରେ। ସେ କହିଲା ଗନ୍ଧର୍ବ ତାହାକୁ ନ ଛାଡ଼ିଲା ରେ, ସେ କହିଲା। ଦେଖୁ ଦେଖୁ ମହାକ୍ରୋଧ ହେଲା ପକ୍ଷୀବର। ଚତୁର୍ଘାତ କଲା ଯାଇ ଗନ୍ଧର୍ବ ଶରୀରରେ ପକ୍ଷୀବର। ରଗତରେ କଲା କାରବାରରେ ପକ୍ଷୀବର। କ୍ରୋଧରେ ଗନ୍ଧର୍ବ ତାକୁ ତୀର ଯେ ଠୋକିଲା। ଏକା ଧନୁ ତୀରେ ତାର ଶିର ଛିଡ଼ିଗଲା ରେ ସତରାତି। ଜୀବନ ହାରିଲା ଶୁକ ପକ୍ଷୀରେ ସତରାତି।
ଏ ଶୁକ, ଶୁକ ପକ୍ଷୀ।
ଏ ଗୁଡୁ, ଗୁଡୁ।
ଏ ମୁଁ କଣ କଲି? ଏ ମୁଁ କଣ କଲି ଠାକୁରେ? ପିତାମହ ବ୍ରହ୍ମା ଦେଇଥିବା ଶୁକ ପକ୍ଷୀଟିକୁ ମୁଁ ମୋ ନିଜ ହସ୍ତରେ ବିନାଶ କଲି। ଯଦି ପିତାମହ ବ୍ରହ୍ମା ଆସି ମତେ ପଚାରନ୍ତି, ତାହେଲେ ମୁଁ ତାଙ୍କୁ କି ଉତ୍ତର ଦେବି ଠାକୁରେ, କି ଉତ୍ତର ଦେବି? ହେ ପ୍ରଭୁ ଶୁକେଶ୍ୱର, ମତେ ଘୋର ସଙ୍କଟରୁ ପ୍ରଭୁ ରକ୍ଷା କର, ରକ୍ଷା କର।
ବାବା, ଗନ୍ଧର୍ବସେନ, ମନସ୍ଥ ଭାବରେ ଏକା ଏକା କୃପା କରୁଛ ବ୍ରାହ୍ମଣ। କାହିଁ, କେଉଁଠି ମୋର ପ୍ରିୟ ଶୁକପକ୍ଷୀ?
ହେ ପ୍ରଭୁ ଚତୁରାନନ, କହୁଅଛି ମୁଇଁ ଶୁକ ପକ୍ଷୀର ବୃତ୍ତାନ୍ତ।
ଶୁକ ପକ୍ଷୀର ବୃତ୍ତାନ୍ତ?
ଦିନୁ ଦିନୁ ପାଳି ରଖିଥିଲି ଏଇ କୁଟୀର ମଧ୍ୟରେ। ଦିନକୁ ଦିନ ନାନା ବନଫଳ ଖାଇ ହୋଇଲା ବଳିଆର। ଚଞ୍ଚୁଘାତେ କଲା ମୋରି ଶରୀର ବିଦାରିତ, ନଖଘାତେ କଲା ମୋରି ଶରୀର ଛାରଖାର, ରକ୍ତ ମୋହର ହୋଇଲା ସର୍ବାଙ୍ଗ। ଧରି ହସ୍ତେ ଧନୁଶର ତା ମସ୍ତକ କରିଲି ଛେଦ।
ଏ ତୁମେ କଣ କଲ? ମୁଁ ଦେଇଥିବା ମୋର ପ୍ରିୟ ଶୁକପକ୍ଷୀକୁ ତୁମେ କଣ ନିଜ ହସ୍ତରେ ବିନାଶ କଲ? ନିଅ, ନିଅ। ଶୁଣ ଗନ୍ଧର୍ବସେନ, ନିଅ ମୋର ବ୍ରହ୍ମ ଅଭିଶାପ। ଶୁଣ, ମର୍ତ୍ତ୍ୟରେ ମର୍ତ୍ତ୍ୟରେ କବର କର ରହିବି ସେ ଜନ୍ମ। ଲିଖନ। ଏଇ ଶୁକପକ୍ଷୀ, ଏଇ ଶୁକପକ୍ଷୀ ମୟୂର ହରିଣ ବେଲା ମୁଖ୍ୟ ମୋର ଅଚ୍ୟୁତ ପୁତ୍ର ରାମ ନାମ। ୟାକୁ ମାରି କରିବି ଜାତୀୟ ମନରେ। କାନ୍ଦିବେ, କାନ୍ଦିବେ ତ ନାରୀ। ଚନ୍ଦନ ଚୁଡ଼ି ପ୍ରବେଶ କରିବେ ପ୍ରଭୁ ଶ୍ରୀ ସିଦ୍ଧେଶ୍ୱର। ମନ୍ତ୍ରରେ ପାଇବି ମୋ କଥା ଦେବେ।
ବସିଥିବ କି ରୂପ ହୋଇ, ସେ ଶୁକ ଯାଇ ବସିଥିବ କି ରୂପ ହୋଇ।
ହାତୀ ଝୁଲେ ମଧୁର ହାତୀ ଝୁଲେ ମଧୁର ହାତୀ ଝୁଲେ ମଧୁର ହାତୀ। ସବାର କୁଳ ତିଳକ ଆହା ଭୋଳା ମାଣିକ, ସବାର କୁଳ ତିଳକ ଆହା ଭୋଳା ମାଣିକ। ବ୍ୟାକୁଳେ କାନ୍ଦୁଛୁ କାହିଁକି ରେ ଧନ, ବ୍ୟାକୁଳେ କାନ୍ଦୁଛୁ କାହିଁକି ରେ ଧନ, ଏଭଳି କାନ୍ଦୁଛୁ ବିଧି ଝୁଲେ ମଧୁର ହାତୀ ଝୁଲେ ମଧୁର ହାତୀ ଝୁଲାରେ ଝୁଲେ ମଧୁର ହାତୀ ଝୁଲେ ମଧୁର ହାତୀ।
ରଖିଲା ସୁନ୍ଦର ହେ ସୁଜ୍ଞାନର ରଘୁନାଥ ଯୋଡ଼ି କର ହେ ସୁଜ୍ଞାନର।
ପାର୍ବତୀ, ଶୁଣିଲ? ଶିକାରୀର ପୂର୍ବଜନ୍ମର ବୃତ୍ତାନ୍ତ ଶୁଣିଲ?
ହଁ ପ୍ରଭୁ, ଶୁଣିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।